ବହୁତ ମିସ୍ କରୁଛି ହ୍ୟୁମାନ ତୁମକୁ। ତୁମେ ଯେଉଁଠି ଥାଅ ଭଲରେ ଥାଅ, ତୁମ ଆତ୍ମାକୁ ସଦ୍ଗତି ମିଳୁ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି। ତୁମେ ସମସ୍ତଙ୍କୁ ଛାଡ଼ିକିରି ଯାଇନା ଯେ ଓଡ଼ିଶା ସଙ୍ଗୀତ ଜଗତକୁ ଏକା କରିଦେଇଛ। ତୁମ ଅପୂରଣୀୟ କ୍ଷତି ଆମେମାନେ କେବେ ଭରଣ କରିପାରିବୁ ନାହିଁ। ଏହା ସଙ୍ଗୀତ ଜଗତ ପାଇଁ ବହୁତ ବଡ଼ କ୍ଷତି। ତୁମ ସହିତ ବିତେଇଥିବା ପ୍ରତିଟି ସ୍ମୃତି ସବୁଦିନ ପାଇଁ ମନେ ରହିବ। ସେ ଭଲ ସ୍ମୃତି ଆମେ ବିତେଇଥିବା ସେ ମିଠା ମିଠା ସ୍ମୃତି, ତୁମ ଗୀତ ଯେବେ କାନରେ ପଡ଼ିବ ସେବେ ଛାତିରେ କୋହ ସୃଷ୍ଟି କରିବ, ଆଖିରୁ ମଧ୍ୟ ଲୁହ ଆସିବ।
ପ୍ରଥମତଃ ସିଏ ମୋର ଗୋଟେ ଭଲ ସାଙ୍ଗ ଥିଲେ। ମୁଁ ଫିଲ୍ମରେ ଯେତେବେଳେ ଫାଷ୍ଟ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲି ସମଥିଙ୍ଗ ସମଥିଙ୍ଗ ଟୁରେ, ସେ ସେତେବେଳେ ଅନୁଭବ ଭାଇଙ୍କ ପାଖକୁ ଗୀତ ଗାଇବାକୁ ଆସିଥିଲେ। ମୁଁ ସେଠି ଆସିଷ୍ଟାଣ୍ଟ ଡାଇରେକ୍ଟର ୱିଥ୍ ମୋତେ ସ୍କୁଟିରେ ବି କେତେଥର ବୁଲେଇଛନ୍ତି। ତ ମୋର କହିବାର କଥା ହେଲା ଏତିକି, ତାଙ୍କ ଗୀତ ମୁଁ ଯେତିକି ଭିଜୁଆଲ୍ ହିଟ୍ ଦେଇଛି, ଗୋଟେ 50ରୁ ଅଧିକା ଭିଜୁଆଲ୍ ମୁଁ ହିଟ୍ ଦେଇଛି। ତାପରେ ଏବେ ମୁଁ କାଲି ଯାଇଥିଲି, ପରଦିନ ଯାଇଥିଲି ଦେଖିବାକୁ, ଠିକ୍ ଠାକ୍ ଥିଲେ, ଦେଖିଲି ଟିକେ ଭଲ ଲାଗିଲା, ପଳେଇ ଆସିଲି। ତ ରାତିରେ ଯେତେବେଳେ ଶୁଣିଲି ମୁଁ ଆଉ ସହିପାରିଲିନି। ମୋତେ ଏତେ ଜୋର ମାନେ ନିଜକୁ ଦୁଃଖ ଲାଗିଲା କି ମୁଁ ଗୋଟେ ଲୋକକୁ ପାଖରୁ ଦେଖିଛି, ତ ବର୍ତ୍ତମାନ ସେ ନାହାନ୍ତି, ମାନେ ମୋର ସକ୍ ଲାଗିଲା। ରାତିରେ ବି ଯାଇଥିଲି ମୁଁ, ଆଉ ତାଙ୍କର ଏଇ ଯେଉଁ କଷ୍ଟଟା ମୁଁ ମାନେ ସହିପାରିଲିନି। ଯେଉଁମାନେ ବି ତାଙ୍କୁ ଯାହା କରିଛନ୍ତି, ଯେଉଁ ମିଡ଼ିଆରୁ ଶୁଣାଯାଉଛି, ତ ସେମାନେ ନିହାତି ଶାସ୍ତି ପାଇବା ଦରକାର। ମୋର ଏତିକି ଅନୁରୋଧ ଜଗନ୍ନାଥଙ୍କ ପାଖରେ, ତାଙ୍କୁ ଶାସ୍ତି ଦରକାର। ମୋର ଆଉ କିଛି କହିବାର ନାହିଁ।
ଆଜ୍ଞା, ସେ ଗଲା ପରେ ବର୍ତ୍ତମାନ ବହୁତ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଲାଣି। ତାଙ୍କ ମା ମଧ୍ୟ କହୁଛନ୍ତି ଯେ ଜଣଙ୍କ ନାଁ କହିବା ପାଇଁ ଚାହୁଁଥିଲେ, କିନ୍ତୁ କାଲି ସେ ନାଁ ତାଙ୍କର କହିଛନ୍ତି ସେ।
ଜଣେ ସିଙ୍ଗରଙ୍କ କଥା
ନା ସେ ଆଜ୍ଞା, ସେଇଟା ତ ଆମେ ଭିତର କଥା ଆମେ ତ ଜାଣିପାରିବାନି। ଫିର୍ ବି ଆମେ ଯେତିକି ଦୂର ଜାଣିଛୁ, ଯଦି ବି କିଛି ସିଏ କରିଛନ୍ତି ଭୁଲ, ସେଇଟା କରିଛନ୍ତି, ତାଙ୍କୁ ନିହାତି ଶାସ୍ତି ଦେବା ଦରକାର। ସେମାନେ ଆଗ ଶାସ୍ତି ପାଆନ୍ତୁ, ତାପରେ ଯେଉଁ କଥା। ଗୋଟେ ପିଲା ମରିଗଲା ଆଜ୍ଞା କମ୍ ବୟସରେ, ସେ ସ୍ମୃତିକୁ ତ ସାଉଁଟି ବା କ'ଣ ଆମେ ତ ଖାଲି କ୍ୟାଣ୍ଡେଲ୍ ଜାଳିଦେଲେ ସ୍ମୃତି ସାଉଁଟି ପାରିବାନି। କିନ୍ତୁ ମୋର ଯେତିକି ଦୂର ମୋ ମନରେ ଯେତିକି ଅଛି, ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ତାଙ୍କ ଆତ୍ମା ଶାନ୍ତିରେ ରହୁ, ସବୁବେଳେ ଭଲରେ ରହୁ।